ନବ ଦାସ ହତ୍ୟା ଗୁମର, ୟାକୁ ନେଇ ଆମର ଆଜିର ଆଲୋଚନା। ସିଧାସଳଖ ପୁଣି ଥରେ ସୁନ୍ଦରଗଡ଼ ଯିବାକୁ ଚାହିଁବୁ ପବନ ତିୱାରୀଙ୍କ ପାଖକୁ। ପବନ, ଆଉ ଟିକେ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ ଏବଂ ଏବେ ଯାହା ଖବର ଆସି ପହଞ୍ଚିଲାଣି ଯେ ଗୋପାଳ ଦାସକୁ କୋର୍ଟ ଫରୱାର୍ଡ କରାଯାଉଛି, ଅଧିକ ଅପଡେଟ୍ କ'ଣ?
ରାଜଶ୍ରୀ, ବ୍ରେକିଂ ନ୍ୟୁଜ୍ କହିଲେ ଭୁଲ ହେବ ନାହିଁ। ବ୍ରେକିଂ ନ୍ୟୁଜ୍ ହେଉଛି, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ମୋ ପଛପଟେ ଯେଉଁ ଜେରା ଚାଲିଥିଲା, 12 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ଜେରା ଚାଲିଥିଲା ଗୋପାଳ ଦାସ ଏଏସ୍ଆଇଙ୍କୁ, ଏବେ 2 ମିନିଟ୍ରୁ ବି କମ୍ ସମୟ ହେବ ତାଙ୍କୁ ସିଧାସଳଖ ଭାବରେ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ଗୋପାଳ ଦାସକୁ ଝାରସୁଗୁଡ଼ା ଯେଉଁ କୋର୍ଟ ରହିଛି, ଝାରସୁଗୁଡ଼ା କୋର୍ଟକୁ ନିଆଯାଉଛି। ଏବଂ ଯାହା ମୁଁ ଅନୁମାନ କରୁଛି, ପାଖାପାଖି 45 ମିନିଟ୍ରୁ ଗୋଟିଏ ଘଣ୍ଟା ମଧ୍ୟରେ ସେ ଝାରସୁଗୁଡ଼ା ପହଞ୍ଚିବ ଏବଂ ଝାରସୁଗୁଡ଼ା କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ଜେରା ସରିଯାଇଛି ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଦୁଇଟି ଗାଡ଼ିରେ, ଗୋଟିଏ ଗାଡ଼ିରେ ସେ ପଛ ଗାଡ଼ିରେ ବସିଥିଲେ ଏବଂ ଆଗ ଗାଡ଼ି ଗୋଟେ ଏସ୍କର୍ଟ କରି ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳ ଦାସକୁ ନେଇକି ଯାଉଛି ଝାରସୁଗୁଡ଼ା କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ। ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ, ଯେଉଁ ଆପଣ ଯେଉଁ କଥା କହୁଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଛି ନା ନାହିଁ, ଯେଉଁ ଆପଣ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ପଚରା ଉଚରା କରୁଥିଲା, ସେ କ୍ରାଇମବ୍ରାଞ୍ଚ ଟିମ୍ ସେ ପ୍ରଶ୍ନର ଉତ୍ତର ପାଇଛି ନା ନାହିଁ, ସେ କୋର୍ଟରେ କ'ଣ କହିବେ, ଏହାକୁ ଆଉ ସମସ୍ତଙ୍କର ଅପେକ୍ଷା ରହିଲା। ଦିନ ତମାମ ହେଉ ବା ଗତକାଲିଠାରୁ ଯେଉଁ ଏ ଆଲୋଚନା ପର୍ଯ୍ୟାଲୋଚନା ଯେଉଁ ଚାଲିଛି ରାଜଶ୍ରୀ, ଯେ କାହିଁକି ଗୋପାଳ ଦାସ ଫାୟାରିଂ କଲେ, କାହିଁକି ନବ ଦାସକୁ ସେ ଗୁଳିରେ ଗୁଳି କଲେ, ହତ୍ୟା କଲେ, ଏ ତମାମ ବିଷୟକୁ ନେଇକି ଅପେକ୍ଷା ରହିଲା ଯେ କୋର୍ଟରେ ସେ କ'ଣ ବୟାନ ଦେଉଛନ୍ତି, କୋର୍ଟଙ୍କ ପକ୍ଷରୁ କ'ଣ ତାଙ୍କୁ ସଜା ମିଳୁଛି। ଏବଂ ଆମ ପାଖରେ ଯାହା ଖବର ରହିଛି ଯେ କ୍ରାଇମବ୍ରାଞ୍ଚ ମଧ୍ୟ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଗୋପାଳ ଦାସକୁ ଆବେଦନ କରିପାରେ, ଯେହେତୁ ଏହା ମଧ୍ୟ ଆମ ପାଖରେ ଖବର ଆସି ପହଞ୍ଚୁଛି। ତେଣୁ ଯଦି 7 ଦିନିଆ ରିମାଣ୍ଡ ଯଦି କ୍ରାଇମବ୍ରାଞ୍ଚକୁ ଦେଉଛନ୍ତି ମାନ୍ୟବର କୋର୍ଟ, ତାପରେ ହିଁ ସତ ଉଗାଳିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ବିଭାଗ। ରାଜଶ୍ରୀ।
ଓକେ ପବନ, 7 ଦିନିଆ ରିମାଣ୍ଡ ଆବେଦନ କରିବ ବୋଲି ଯାହା ଆପଣ ମଧ୍ୟ କହୁଛନ୍ତି। ଓକେ ପବନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଆମ ସହିତ ମଧ୍ୟ ଡକ୍ଟର ପାଟଯୋଶୀ ଅଛନ୍ତି ଏବଂ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର ଅଛନ୍ତି। ଡକ୍ଟର ପାଟଯୋଶୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ, ଯଦି ସେ ମେଡିସିନ ଖାଉଥିବେ ତାହେଲେ ସେ ଏକଦମ ସାଧାରଣ ବ୍ୟକ୍ତି, କିନ୍ତୁ ଏମିତି ହୋଇଥାଇପାରେ କି ଯେ ତାଙ୍କୁ କିଏ ପ୍ରବର୍ତ୍ତାଇଥିବ ଏବଂ ଯେହେତୁ ପୂର୍ବରୁ ତାଙ୍କର ଏଇଭଳି ଭାବେ ମାନସିକ ବିଷାଦଗ୍ରସ୍ତ ଥିବା ଟିକେ ରୋଗ ଅଛି ବା ବିପି ହାଇ ହେବାର ଅଛି ଏବଂ ମେଡିସିନ ଖାଉଥିଲେ ବି ତାଙ୍କୁ ପ୍ରବର୍ତ୍ତାଇବା ସହଜ କି? ଏ ରୋଗର ଲକ୍ଷଣ ଏବଂ ଯାହା ଘଟିଲା ତା ସହିତ କିଛି ସାମଞ୍ଜସ୍ୟ ରହିପାରେ କି ଡକ୍ଟର ପାଟଯୋଶୀ?
ଦେଖନ୍ତୁ, ରୋଗ ଏମିତି ଅଛି କି 10 to 20% ଲୋକ ଔଷଧ ଖାଇଲେ ବି ଫୁଲି ନର୍ମାଲ ହେବେ ନାହିଁ। ଯଦି ଆମେ ଯେଉଁ ରୋଗ ଭାବୁଥିଲେ, ସ୍କିଜୋଫ୍ରେନିଆ ଅଛି କି ଡିଲ୍ୟୁଜନାଲ ଡିସଅର୍ଡର ଅଛି କି ଗୋଟେ resistant bipolar depression, bipolar disorder ଅଛି, ତ କେବେ କେବେ ହେଇପାରେ କି ଯଦି ମୁଁ ଜଣଙ୍କ ଏଗେନଷ୍ଟରେ ମୋର ଗୋଟେ ଚିନ୍ତାଧାରା ଅଛି ଯେଉଁଟା ମିଛ, ଯେଉଁଟାରେ କିଛି ଏଭିଡେନ୍ସ ନାହିଁ, ଯେଉଁଟାକୁ ଯେତେ ଯାହା କହିଲେ ବି ଚେଞ୍ଜ ହେଉନି, ସେଇ ଜିନିଷକୁ କେହି ୟୁଜ୍ ବି କରିପାରେ କି ଜଣକୁ ଇନଷ୍ଟିଗେଟ୍ କରିପାରନ୍ତି ଆକ୍ସନ୍। ସପୋଜ ମୋର ମୋ ଏମ୍ପ୍ଲୟି ସାଙ୍ଗେ ପଡ଼ୁନି, ସେ ମୋତେ ଚାକିରିରୁ କାଢ଼ି ଦେଇଛନ୍ତି ମୋର ଭୁଲ ଯୋଗୁଁ କି ଯାହା ବି ହଉ, ଆଉ ମୋର ତାଙ୍କ ଏଗେନଷ୍ଟରେ କିଛି ଅଛି, ମୋତେ ଆଉ ଦୁଇ ତିନି ଜଣ ଯଦି ବି ଚଢ଼େଇ ପାରନ୍ତି, ଇନଷ୍ଟିଗେଟ୍ କରିପାରନ୍ତି, ଏପଟ ସେପଟ କହିକି they might make me do a crime, but କ୍ରାଇମ୍ଟା ମୁଁ କରୁଛି, ମୋ ଜାଣତରେ କରୁଛି ଆଉ ମୁଁ ଜାଣିଛି କି ତା କନସିକ୍ୱେନ୍ସେସ୍। ଏଇ ସବୁ ଜିନିଷ ଯଦି ଫୁଲଫିଲ୍ କରୁଛି, ତାହେଲେ ମୁଁ ଫୁଲି ଆୱେର୍ ହେଇ କରୁଛି। ଯଦି ମୁଁ ଏ ଭିତରୁ କିଛି ବି ଜାଣିନି, ଯଦି ମୁଁ ଜାଣିନି କି ମୁଁ କ'ଣ କ୍ରାଇମ୍ କରୁଛି, କ୍ରାଇମ୍ର କନସିକ୍ୱେନ୍ସେସ୍ କ'ଣ, ମୋ ଏଗେନଷ୍ଟରେ ଯେଉଁ ଆକ୍ସନ୍ ନିଆହେଇଛି ତା ବିରୁଦ୍ଧରେ ଯେ ମୁଁ ଯେଉଁ ଆକ୍ସନ୍ ନେଉଛି, it is not commensurate. ମୋତେ ଜଣେ ଯଦି କହିଲା କି ତୁ ମୋ ପିଏସ୍ଓ ହେନା because of any reason, ତାର ରିଟର୍ଣ୍ଣରେ ମୁଁ ତାକୁ ମର୍ଡର କରିଦେବି is never ଜଷ୍ଟିଫାଏବଲ୍। ଆଉ ଯଦି କିଛି ହିଡେନ୍ ମୋଟିଭ୍ ନାହିଁ, ତାହେଲେ ଆମେ ଭାବିବା କି it might be a mental illness which has caused this.
Okay, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯଦି ୟା ପ୍ରମାଣିତ ହୋଇଯାଏ କି ହଁ, ସେ ମାନସିକ ଦୁସ୍ଥିତି ପାଇଁ ହିଁ ଏଭଳି କରିଛନ୍ତି, ମେଡିସିନ ଖାଉନଥିଲେ ଏବଂ ତାଙ୍କର ଏଭଳି ବିକୃତି ଘଟିଲା, ସେ କଲେ, ତାହେଲେ ଏ କେସ୍ର ଦିଗ କେଉଁ ଆଡ଼କୁ ଯିବ?
ଦେଖନ୍ତୁ ଆଜ୍ଞା, ଯଦି ସେମାନେ ଇନସାନିଟିକି ପ୍ରମାଣ କରିପାରିବେ, ଇନସାନିଟି ମାନେ ଜଣେ ଲୋକ କ'ଣ କରୁଛି, କ'ଣ କହୁଛି, କେମିତି ଚଳୁଛି ସେ ନିଜେ ଜାଣିପାରୁନି ବା ତାର କାର୍ଯ୍ୟର ପରିଣତିକି ସେ ନିଜେ ବୁଝିପାରୁନି, ସେଇଠି ତା ପାଇଁ ଆଇନ ତା ସୁରକ୍ଷାରେ ଆସିବ। ଏଇ ଯେଉଁ କ୍ଷେତ୍ରରେ, ଗୋପାଳ ଦାସଙ୍କ କ୍ଷେତ୍ରରେ ଏଇ ଯେଉଁ ରୋଗ କୁହାଯାଉଛି ବାଇପୋଲାର ଡିଜର୍ଡର, ଆ ପାଇଁ ଆଇନରେ ତାଙ୍କ ପାଇଁ କୌଣସି ସୁବିଧା ମିଳିବାର ନାହିଁ, କାରଣ ସିଏ ତାଙ୍କର ଦୈନନ୍ଦିନ କାମ ନର୍ମାଲ କରୁଥିଲେ। ଆଜର ହେଇପାରେ ତାଙ୍କର ସେଇଟା ଗୋଟେ ମୋଟିଭ ହେଇପାରେ, ସେ କୌଣସି କାରଣ ପାଇଁ ନବବାବୁଙ୍କ ଉପରେ ଆଗ୍ରିଭ୍ଡ ହେଇପାରନ୍ତି ବା ତାଙ୍କଠାରୁ କିଛି ଫାଇଦା ହାସଲ କରିବାକୁ ପାଇକିରି ପ୍ରତାରିତ ହେଇଛନ୍ତି, ସେଥିପାଇଁ ତାଙ୍କ ଭିତରେ କ୍ରୋଧ ହେଇଛି, କିମ୍ବା ତାଙ୍କୁ କୌଣସି ବ୍ୟକ୍ତିବିଶେଷ ପରୋକ୍ଷରେ ପ୍ରୋତ୍ସାହିତ କରିଛନ୍ତି ବା ତାଙ୍କୁ ନିୟୋଜିତ କରିଛନ୍ତି, ଏ କ୍ରାଇମ୍ ହେଇଛି। ତେଣୁ ଏଇ ଯେଉଁ ରୋଗ କଥା ଆପଣ କହୁଛନ୍ତି, ଏ ରୋଗ ତାଙ୍କ ଡିଫେନ୍ସ ପାଇଁ ଆସିବନି ବା ତାଙ୍କ ଆଇନ ଆଖିରେ ତାଙ୍କୁ ଖଲାସ କରିବାକୁ ସୁବିଧା ହେବ ନାହିଁ।
କାହିଁକି ନା ମାନସିକ ଦୁଃସ୍ଥିତି ପ୍ରମାଣିତ ଯଦି ହବାର ଥାନ୍ତା, ତାହେଲେ ଇଏ ପ୍ରଶ୍ନ ବି ଉଠୁଛି ଯେ କେବଳ ନବ ଦାସ କାହିଁକି? ହାତରେ ରିଭଲଭର ଥିଲା ଏବଂ ସେଠି ଅନେକ ଲୋକ ଥିଲେ, କିନ୍ତୁ ଟାର୍ଗେଟରେ ନବ ଦାସ କେବଳ କାହିଁକି ଥିଲେ? ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଡକ୍ଟର ଅମୃତ ପାଟଜୋଶୀ ଆମ ସହିତ ଆଲୋଚନା କରିବା ପାଇଁ।